झारसुगुड़ा में फिर से देखने को मिली साइबर ठगी के मामले। झारसुगुड़ा पुलिस ने किया दो साइबर ठगों का पर्दाफाश। 7 सितंबर को मोहन माझी की तरफ से एक हैरान कर देने वाली खबर मिली, जिसमें दो साइबर ठगों का हुआ पर्दाफाश। पहाड़ी मंदिर झारसुगुड़ा के सुनील कुमार साहू के यूको बैंक खाते पर बहुत सारे संदेहजनक ऑनलाइन ट्रांजैक्शन देखे जा रहे थे। इस घटना की जांच करी गई और तह तक जाने के बाद देखा गया कि नियमित अंतराल के बाद विभिन्न स्थानों से काफ़ी बड़े बड़े ट्रांसफ़र किए जा रहे हैं और तुरंत ही उसको निकाल लिए जा रहे हैं। इस जांच के दौरान सुनील कुमार के नाम पर और 5 बैंक खाते के बारे में भी मालूम चला, जो कि Bank of India, Canara Bank, Central Bank और यूनियन बैंक में था। ये संदेहजनक ट्रांजैक्शन सुनील कुमार के आय से काफ़ी अधिक था। इस बीच और एक सहयोगी, जो कि काली मंदिर के शेख अब्दुल को भी पकड़ा गया, जिसका झारसुगुड़ा में और 8 बैंक खाते हैं। उसके अकाउंट में भी किसी तरीके के ट्रांजैक्शन देखे जा रहे थे। पूछताछ में पता चला कि वो दोनों अपने एटीएम कार्ड को जामतारा झारखंड के साइबर फ्रॉड जालसाज को सौंपे हुए थे। आपने जामतारा के साइबर जालसाज के बारे में तो सुना ही होगा, जो डिजिटल डकैती करते हैं और निर्दोष जनता को ATM activation, Aadhaar activation, prize offer, mobile tower activation जैसे कई झांसे देकर धोखा देते हैं और पैसा अपने अकाउंट में ट्रांसफ़र करके एटीएम से निकाल लेते हैं। इस धोखाधड़ी के बदले जामतारा साइबर जालसाज सुनील कुमार साहू और शेख अहमद के बैंक खाते में हर महीने 10,000 जमा करते थे। झारसुगुड़ा के एसपी और पुलिस टीम इस गिरोह की जांच पड़ताल में लगी हुई है। जानने के लिए और जुड़े रहने के लिए हमारे साथ बने रहिए और देखते रहिए viral Jharsuguda the one you trust.
Lockdown ହେଇଥିଲା, ମୋର ପୁଞ୍ଜି ଭାଙ୍ଗୁ ଯାଇଥିଲା, ମୋର କାଜୁର ବେପାର ବି ଅଛି। ତ ଜଣଠୁ ମୁଁ କର୍ଜ ଆଣିଥିଲି 20,000 ଟଙ୍କା। ସେ ମୋତେ ଘରେ ଢୁକିକିରି ପିଟିଲା, ତ ମୁଁ ବାହାରେ ବସିକିରି କାନ୍ଦୁଥିଲି। ତ ତାର ସାଙ୍ଗରେ ମୋର ଟିକେ ଦେଖାଦେଖି ଚାଲୁଥିଲା। ହଁ, ମୋର ଘର ସାମ୍ନାରେ ତାର କପଡ଼ା ଦୋକାନ ଅଛି। ମୁଁ କହିଲି, ଭାଇ, କିଛି ହେଲ୍ପ କରିପାରିବ? ଗୋଟେ ଲୋକ ଆସିକିରି ମୋତେ ଘରେ ଢୁକିକିରି ପିଟିକି ଯାଉଛି, ମୋତେ 20,000 ଟଙ୍କା ଇମିଡ଼ିଏଟଲି ଦରକାର ଅଛି। ତ ବୋଲେ, ହଁ ମିଳିବ, କିନ୍ତୁ 4ଟା ATM ଦେଲେ। ମୁଁ କହିଲି, ATM ଦେଲେ କ'ଣ କରନ୍ତି କି ତୁମେ? ତ ବୋଲେ, ଆମେ ଫୋନ୍ପେ ବିଜନେସ୍ ବନେଇକିରି ମାନେ ଏମିତି ବିଜନେସ୍ କରନ୍ତି, ଆଉ ମାନେ କ'ଣ କ'ଣ ଏମିତି। ମୋତେ ସତ କଥା ଜଣା ନାହିଁ। ମୋର ମଜବୁରି ଏତେ ଥିଲା, ମୁଁ କାନ୍ଦୁଥିଲି। ମୁଁ କହିଲି, ଯା ମୋତେ 4,000 ଦେ, ଆକାଉଣ୍ଟ ଖୋଲି ଦେଉଛି। ଖୋଲିକିରି ସାଙ୍ଗେ ସାଙ୍ଗେ ତାକୁ ଆର ଦିନ ଦେଲେ, ସାଙ୍ଗେ ସାଙ୍ଗେ ମୋତେ 20,000 ଟଙ୍କା ଦେଲେ। ଫିର୍ ମୁଁ କହିଲି, ଚାଲ, ମୋର କର୍ଜ ତ ଉତରିଗଲା, ଏବେ ବିଜନେସ୍ ଚାଲୁ କରିବା। ଏବେ ମୁଁ ବିଜନେସ୍ ଚାଲୁ କରିବା। ତ ଫିର୍ ପୁଣି ମୁଁ କହିଲି କି ଆଉ 20,000 ହେବ, ମୁଁ 20,000 ବିଜନେସ୍ ଚାଲୁ କରିବି, ଆଉ ମୋତେ ଏସବୁ ଲଫଡ଼ାରେ ପଡ଼ବାର ନାହିଁ, ଆଉ ଡର ଲାଗୁଛି, ନିଜ ATM କାହାକୁ ଦେବାଟା ଠିକ୍ ନାହିଁ। ମୋତେ ମୁଁ 6ଟା ଦେଲି, କିନ୍ତୁ 4ଟା ସେ ଚଲେଇଛି, 2ଟା ବ୍ଲକ୍ ହେଇଛି ଆଉ 2ଟା ଚାଲୁ ହେବ। ମୋତେ ସାର୍ ସେ 40,000 ଟଙ୍କା ଦେଲେ, 40,000 ଦେଲେ, ମୁଁ କର୍ଜ ସୁଝିଲି 20,000। ତ ମୋ ଘରେ ଟିକେ ଶାନ୍ତି ଆଇଲା। ଫିର୍ ମୁଁ ବିଜନେସ୍ ଚାଲୁ କଲି। ତ କ'ଣ ହେଲା, ମୋତେ ଯେତେବେଳେ ମାନେ ସେ ମାସେ ପୁରା ଏକଦମ ଚଲାଉଛି ମାନେ ତାର ଆକାଉଣ୍ଟ, ମୋର ଆକାଉଣ୍ଟକୁ, ଆଉ ମୋତେ ଜଣା ନାହିଁ କ'ଣ କରନ୍ତି ସେ, ମାନେ କେତେ ଟ୍ରାଞ୍ଜାକ୍ସନ୍ କରନ୍ତି, ମୋତେ ସେଇଟା ଜଣା ନାହିଁ। ମୋର କାଣା ହେଲା, ମୋତେ ଫୋନ୍ କଲା ଆଉ ଦିନେ ସେ ଆଇଥିଲା, ଦିନେ ତାର ପାଖେ, ଦିନେ ଆର ପାଖେ ଆଇଥିଲା। ତ ଏ ମୋତେ ଭେଟ କରେଇଲା, ଦେଖ ଇଏ ମାଲିକ ହେ। ମୁଁ ବୋଲେ, କ୍ୟା ମତଲବ ହେ, କ'ଣ ମତଲବ ଅଛି? ତୋତେ ମୁଁ ଚିହ୍ନିଛି, ସେ ବାହାର ଲୋକ, ମୋତେ କ'ଣ ମତଲବ, ତୁ ତ ପଇସା ଦେବୁ ମୋତେ। ବସ୍ ଥରେ ଅସୁବିଧା ଥିଲା, ସେଟା ଲକଡାଉନରେ ମଜବୁରିରେ ମୁଁ ଏଇଟା, ମୁଁ ଏମିତି ଲୋକ ନୁହେଁ। ଶୁଣ ତ ଏକ ସେକେଣ୍ଡ। ତ ଦେଇଦେଲି ମୁଁ, ଫିର୍ ମୋତେ 20,000 ଟଙ୍କା ଦେଲେ। ମୁଁ ମୋର ବେପାର କରିଲି। ବେପାର କଲା ପରେ ଫିର୍ ମୋତେ କାଣା ହେଲା, ମୋର ଆକାଉଣ୍ଟରେ ସେ ଦିନେ 23,000 ଟଙ୍କା ପକେଇଲେ। ପକେଇଲା ପରେ ମୋତେ ଫୋନ୍ କଲା, ଦେଖ ମୋର ATMରେ ବାହାରୁନି ଆକାଉଣ୍ଟ, କ'ଣ ମାନେ ବ୍ଲକ୍ ହେଇଗଲା ନା, ବେଶୀ ପଇସା ଟ୍ରାଞ୍ଜାକ୍ସନ୍ କଲେ ବ୍ଲକ୍ ହେଇଗଲା। ତ ମୁଁ ତାର ଆକାଉଣ୍ଟରେ ମୁଁ ଭାବିଲି ଚାଲ କାଢ଼ିକିରି ୟାକୁ ଦେଇଦେବି। ତ କାଢ଼ିବା ପାଇଁ ମୁଁ ଯେତେବେଳେ ବ୍ୟାଙ୍କ ଗଲି, ବ୍ୟାଙ୍କ ବାଲା ଦେଖିଲା କିଏ ସୁନୀଲ ସାହୁ, ହଉ ଠିକ୍ ଅଛି ବସ। ବସିଲା ପରେ ଗେଟ୍ଟା ତାଲା ମାରିଦେଲେ, ପୋଲିସକୁ ଡାକିଲେ, ମୋତେ ଅନ୍ଦର କରିଦେଲେ।
ଅଳ୍ପ କିଛି ଦିନ ତଳେ ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ଥିବ ଯେ ଝାରସୁଗୁଡ଼ା ପୋଲିସ ତରଫରୁ 44 ଲକ୍ଷ ଟଙ୍କାର ସାଇବର କ୍ରାଇମ୍ ଡିଟେକ୍ସନ୍ ହେଇଥିଲା। ତାର ଯେ ମାଷ୍ଟର ମାଇଣ୍ଡ ଯିଏ, ସେମାନେ ଛତିଶଗଡ଼ ଅଞ୍ଚଳର ଲୋକ। ତେଣୁ ସେ ଲୋକର ଆମେ ଯେତେବେଳେ ଖୋଜାଖୋଜି କରୁଥିଲୁ, ଏବେ ରିସେଣ୍ଟ ଆମେ ଖବର ପାଇଲୁ, କନଷ୍ଟାଣ୍ଟ ତାଙ୍କ ମନିଟରିଂ, ତାଙ୍କର ମୁଭମେଣ୍ଟ ଉପରେ ମନିଟରିଂ ହେଉଥିଲା ଏବଂ ଏବେ ଆମେ ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ଝାରସୁଗୁଡ଼ା ଟାଉନ୍ ଥାନା ଇନ୍ସପେକ୍ଟର ସାବିତ୍ରୀ ବଳ ପାଇଲେ ଯେ ଗୋଟେ ମଲ୍ଟିପୁଲ୍ ଅନଲାଇନ୍ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ସ ବ୍ୟାଙ୍କ ଗୁଡ଼ାକରେ ହେଉଛି, ଯେଉଁ ସସ୍ପିସନ୍ ଉପରେ ଜଣାପଡ଼ିଲା ଯେ ସୁନୀଲ କୁମାର ସାହୁ ବୋଲି, ଯାହାର ହେଉଛି ଗୁଡ଼େ ଆକାଉଣ୍ଟ ସେ ବର୍ତ୍ତମାନ ଖୋଲୁଛି। ତାର ଚାରି ଚାରିଟା ସେ ବ୍ୟାଙ୍କ ଆକାଉଣ୍ଟସ୍ ଖୋଲିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ, କାନାଡ଼ା ବ୍ୟାଙ୍କରେ, ସେଣ୍ଟ୍ରାଲ ବ୍ୟାଙ୍କରେ ଏବଂ ୟୁନିୟନ ବ୍ୟାଙ୍କରେ। ଚାରିଟା ବ୍ୟାଙ୍କ ଆକାଉଣ୍ଟ ସେ ଖୋଲିଛି ଏବଂ ତାର ସୋର୍ସ ଅଫ୍ ଇନକମ୍ ସେମିତି କିଛି ନାହିଁ, କିନ୍ତୁ ତା ଆକାଉଣ୍ଟସକୁ ପଇସା ଟ୍ରାଞ୍ଜାକ୍ସନ୍ ହେଉଛି। ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଛି, ତାପରେ ଆମେ ସୁନୀଲ କୁମାର ସାହୁକୁ ପ୍ରଥମେ ଆପ୍ରିହେଣ୍ଡ କରାଗଲା ଏବଂ ତାକୁ ଆଣିଲା ପରେ ଜଣାପଡ଼ିଲା ଯେ ସେ ରାକେଟରେ ଶେଖ ଆମଦୁଲ, କାଳୀ ମନ୍ଦିର ରୋଡ଼ ଝାରସୁଗୁଡ଼ାର, ସେ ହେଉଛି ଯେଉଁ ତାଙ୍କର ଯେଉଁ ୱେଷ୍ଟବେଙ୍ଗଲ ଯେଉଁ ମାଲଦା, ଶେଖ ଆମାଦୁଲ ତା ଘର, ଯାହାର ହେଉଛି ଛତିଶଗଡ଼ ମେନ୍ ଯେଉଁ ଟିମ୍ଟି ଯେଉଁଠି ଅପରେଟ୍ କରୁଛନ୍ତି ତାଙ୍କ ଜାମତାରାରେ, ଝାଡ଼ଖଣ୍ଡ ଜାମତାରା, ମୁଁ ଭୁଲ କହିଲି, ହଁ, ଜାମତାରା ହେଉଛି ଝାଡ଼ଖଣ୍ଡ। ସେ ସେଇ ଏରିଆରେ ଯେଉଁଠିକି ଆମେ ପ୍ରଥମେ ଅପରେଟ୍ କରିକିରି ଧରିଥିଲୁ, ସେ ତାର ଯେ ମାଷ୍ଟର ମାଇଣ୍ଡ ଯିଏ ତାର, ସେ ଥରେ ଏଠିକି ଆସିଥିଲା, ଭିଜିଟ୍ କରିଥିଲା। ଭିଜିଟ୍ କଲା ପରେ ଆଙ୍କ ସହିତ ସମ୍ପର୍କ ହେଇଛି। ସମ୍ପର୍କ ହେଲା ପରେ ସେ କହିଛି ତମମାନଙ୍କର କିଛି ରୋଲ୍ ନାହିଁ, ତମେ ଆକାଉଣ୍ଟସ୍ ଖୋଲ, ଆକାଉଣ୍ଟସ୍ ପାଇଁ ଯେଉଁ ଟଙ୍କା ଦରକାର ମୁଁ ଦେବି। ତ ତାଙ୍କୁ ସବୁ ଆକାଉଣ୍ଟସ୍ ଖୋଲିବା ପାଇଁ 10,000 ଟଙ୍କା ଲେଖା ଆକାଉଣ୍ଟସ୍ ଖୋଲିବା ପାଇଁ ସେ ପଇସା ଦେଇଛି ଏବଂ ୱାନ୍ସ ଆକାଉଣ୍ଟ ଖୋଲି ସାରିଲା ପରେ ସେ ଟୋଟାଲ ହେଉଛି ବହିଟା ତା ପାଖକୁ ନେଇଯାଏ, ATM କାର୍ଡ଼ଟା ନେଇଯାଏ ଏବଂ ଯେଉଁ ଟଙ୍କାଟା ସେ ଲୋକମାନଙ୍କୁ ଯେଉଁ ଠକେ ଏବଂ ଆକାଉଣ୍ଟ ସେ ଟଙ୍କାଟା ଡିପୋଜିଟ୍ ହେଇଯାଏ, ଦି ମୋମେଣ୍ଟ ସେ ଟଙ୍କା ପାଇଗଲା ପରେ ତାର 8%, 50,000 ଟଙ୍କା ଯଦି ହେବ ତାର 8%, 10,000 ଟଙ୍କା ଯଦି ହେଲା ତାର 8%, ଏଇଭଳି ଆକାରରେ ଆପଣଙ୍କ ଆକାଉଣ୍ଟ ଯେଉଁ ଲୋକମାନେ ଆକାଉଣ୍ଟ ଖୋଲିଥାନ୍ତି ତାଙ୍କ ଆକାଉଣ୍ଟକୁ 8% ପଇସା ତାଙ୍କ ପାଖକୁ ପଳାଏ ଏବଂ ରେଷ୍ଟ ପଇସା ମେନ୍ ଆକ୍ୟୁଜ୍ ଯିଏ ଅଛନ୍ତି ମାଷ୍ଟର ମାଇଣ୍ଡ ତା ପାଖକୁ ପଳାଏ। ଏଇ କ୍ରମରେ ବର୍ତ୍ତମାନ ଏ ଯେଉଁ ସୁନୀଲ ସାହୁ ଏବଂ ଶେଖ ଆମାଦୁଲ ଏବଂ ଅନ୍ୟମାନେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଦେଖନ୍ତି ଯେ ଏମାନଙ୍କର ସୋର୍ସ ଅଫ୍ ଇନକମ୍ କିଛି ନାହିଁ, ସେମାନଙ୍କୁ ଏମାନେ ଟ୍ୟାପ୍ କରିକିରି ଆକାଉଣ୍ଟ ସବୁ ଖୋଲିବା ଆରମ୍ଭ କରିଛି। ସେ ଶେଖ ଆମାଦୁଲର ବର୍ତ୍ତମାନ 8ଟି ଆକାଉଣ୍ଟସ୍ ବର୍ତ୍ତମାନ ହେଉଛି ବାହାରିଛି। ତ ଆମେ ବର୍ତ୍ତମାନ ଏଇ ତା ଦେହରେ ଯେଉଁମାନେ ଇଣ୍ଟରଲିଙ୍କ ଅଛନ୍ତି ଆମେ ତାକୁ ବର୍ତ୍ତମାନ ହେଉଛି ଖୋଜା ହେଉଛି ଧରିବା ପାଇଁ ପ୍ରୟାସ କରୁଛୁ। ଏବେ ଯେଉଁ ଦୁଇ ଜଣ ବର୍ତ୍ତମାନ ଧରା ହେଇଛନ୍ତି, ସୁନୀଲ ସାହୁ ଆଉ ଶେଖ ଆମାଦୁଲ ବର୍ତ୍ତମାନ ଧରା ହେଇଛନ୍ତି। ଏବଂ ଏଇ ଯେଉଁ ରାକେଟରେ ଯେଉଁ ଇନୋସେଣ୍ଟ ଲୋକମାନେ ଏହାର ଶିକାର ହେଉଛନ୍ତି, ସେମାନଙ୍କୁ ଆମେ ବାରମ୍ବାର ମଧ୍ୟ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ଫେକ୍ ଆପଣଙ୍କର ପ୍ରାଇଜ୍ ମନି ଉଠିଛି, ବିଭିନ୍ନ ଜିନିଷ ଆପଣଙ୍କର ହେଉଛି ପ୍ରାଇଜ୍ ମିଳୁଛି, ଟଙ୍କା ମିଳୁଛି ଆକାର କହିଲେ ଆପଣ ଏତିକି ଟଙ୍କା ଦେଲେ ହେଉଛି ଆପଣ ଟଙ୍କା ଡବଲ ଆମାଉଣ୍ଟ ଆସିକି ପହଞ୍ଚିବ, KYC update ହେବା ପାଇଁ, ଆପଣଙ୍କର ସିମ୍ ଆକ୍ଟିଭେଟ୍ ହେବା ପାଇଁ, ଏଇଭଳି ଯେଉଁ ସବୁ ଫେକ୍ ଟେଲିଫୋନିକ୍ କଲ୍ ସବୁ ଆସୁଛି, ଏଥିରେ ଆପଣମାନେ ଟିକେ ସଜାଗ ରୁହନ୍ତୁ ଏବଂ ନିଜର ସିକ୍ରେଟ୍ କୋଡ଼୍ ଗୁଡ଼ାକ ଆପଣ ତାଙ୍କୁ ସେୟାର କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଯେତିକି ବ୍ୟାଙ୍କ ଆକାଉଣ୍ଟସରେ ଯେଉଁ ଟଙ୍କା ଅଛି ସେ ଟଙ୍କା ଗୁଡ଼ିକ ସବୁଯାକ ସେଇମାନଙ୍କ ଯେଉଁମାନେ ଫ୍ରଡ଼୍ କରୁଛନ୍ତି ତାଙ୍କ ଆକାଉଣ୍ଟସକୁ ପଳେଇ ଯାଉଛି। ତେଣୁ ଏଇ ଯେଉଁଥିରେ ଯେଉଁମାନେ ଆକ୍ଟିଭେଟ୍ କରୁଛନ୍ତି, ଏସବୁ କାମ କରୁଛନ୍ତି, ଏମାନେ ପୁରା ଗ୍ରୁପ୍ ହେଉଛି ବର୍ତ୍ତମାନ ସେମାନେ କାମ କରୁଛନ୍ତି ଏବଂ ଏଇଟା ଆମର ଝାରସୁଗୁଡ଼ାରେ ମଧ୍ୟ ଅପରେଟ୍ କରୁଛି, ଯାହାର ସୁରାଗ ଆମେ ବର୍ତ୍ତମାନ ପାଇକରି ବର୍ତ୍ତମାନ ଆମେ କାମ କରୁଛୁ। ଏହାର ଲିଙ୍କ ବର୍ତ୍ତମାନ ଆମେ ଫକରପୁର PS, ଯେଉଁଟା ବାହାରେଚ ଡିଷ୍ଟ୍ରିକ୍ଟ ଉତ୍ତରପ୍ରଦେଶ, ସେଇଠୁ ତାଙ୍କର ମଧ୍ୟ କେସ୍ର ସମ୍ପୃକ୍ତି ଅଛି। 345 ନମ୍ବର କେସ୍ 21 ମସିହାରେ ହେଇଛି, 345 କେସ୍ ନମ୍ବର। ତାଙ୍କରିର ଲିଙ୍କ ବର୍ତ୍ତମାନ ଆକାଉଣ୍ଟ ଲିଙ୍କ ବର୍ତ୍ତମାନ ଆମର କେସେସ୍ ମଧ୍ୟ ଆସୁଛି, ଯେଉଁଥିରେ ତାଙ୍କର ମଧ୍ୟ ଟିମ୍ ମଧ୍ୟ ବହୁତ ଶୀଘ୍ର ଆସି ପହଞ୍ଚିବେ ଏବଂ ଏ ତଦନ୍ତରେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଶୀଘ୍ର ଜାମତରାକୁ ଯିବ। ଏଇ ଘଟଣାରେ ଜାମତରା ପୋଲିସର ସହାୟତା ଆମେ ଆଗରୁ ମଧ୍ୟ ନେଇଥିଲୁ, ଆମେ ବିଶେଷ ଉପକୃତ ସେଥିର ହେଇନୁ, ଯଦିଓ ନା ଆମେ ଦେଇଥିଲୁ ସେତେବେଳେ। ଏପର୍ଯ୍ୟନ୍ତ ଜାମତରା ପୋଲିସର କୌଣସି ଆମକୁ ସେତିକି ସହଯୋଗ ମିଳିନାହିଁ।
କିନ୍ତୁ ଆମର ମଧ୍ୟ ବହୁତ ଶୀଘ୍ର ଏ ଦିଗରେ ଗୋଟେ ଟିମ୍ ମଧ୍ୟ ସେ ଅଞ୍ଚଳରେ ଯାଇକରି ଇନଭେଷ୍ଟିଗେସନ୍ ମଧ୍ୟ କରିବେ। 12ଟା bank accounts, mobile phones, cash, ବ୍ୟାଙ୍କରେ ତ ଟ୍ରାଞ୍ଜାକ୍ସନ୍ ହେଇଛି ନା, କ୍ୟାସ୍ ତ ଆମେ ତାକୁ ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ସବୁ ଫ୍ରିଜ୍ କରୁଛୁ ବର୍ତ୍ତମାନ।
ଆକାଉଣ୍ଟ ଆ ନାଁରେ 6ଟା, ତା ନାଁରେ 8ଟା। ମାନେ ଏମିତି କରନ୍ତି, ପ୍ରିନ୍ସିପାଲ ଆକ୍ୟୁଜ୍ ଯେ ସିଏ ଆକାଉଣ୍ଟ ଖୋଲିଲେ।
ଏମାନଙ୍କ ପାଖରେ ଲକ୍ଷାଧିକ ଟଙ୍କାର ଡିପୋଜିଟ୍ ଅଛି। ଆମେ ଟୋଟାଲ କନସୋଲିଡେଟ୍ ବର୍ତ୍ତମାନ କରିନୁ ବ୍ୟାଙ୍କର, ଆଜି ମଧ୍ୟ ଆମେ ଏନକ୍ୱାରି ଚାଲିଛି। ଏଇ ଯେଉଁ 12ଟା ଆକାଉଣ୍ଟସ୍ ଗୁଡ଼ାକ ଆମେ ଯାହା ଦେଖୁଛୁ, ଲକ୍ଷାଧିକ ଟଙ୍କା ତା ଦେହରେ ଟ୍ରାଞ୍ଜାକ୍ସନ୍ ହେଇଛି। ସେମାନେ ୱାନ୍ସ ତାଙ୍କର ଟଙ୍କା ଡିପୋଜିଟ୍ ହେବ ତ ସାଙ୍ଗେ ସାଙ୍ଗେ ସେମାନେ ପୁଣି ଟ୍ରାନ୍ସଫର କରିଦେଉଛନ୍ତି। ଏମାନେ କମିଶନଟା ଯେତେବେଳେ ପାଉଛନ୍ତି 10-20 ଲକ୍ଷ, 20,000, 30,000 ପାଉଛନ୍ତି, ସେମାନେ ଏମାନେ ଆଉ କୌଣସି ବେପାର ଆଉ କରିବାକୁ ଆଉ ଯାଉନାହାନ୍ତି। ଯଦି ଆରାମରେ ଟଙ୍କା ତାଙ୍କ ଆକାଉଣ୍ଟସକୁ ଆସିଲା କମିଶନ ଭଳିଆ। ଏ ଦୁଇ ଜଣଙ୍କ ମାଷ୍ଟର ମାଇଣ୍ଡ ହେଉଛି ଶେଖ ଆମାଦୁଲ, ଯେ ବର୍ତ୍ତମାନ ସେ ହେଉଛି ମେନ୍ ମାଲଦାର। ତାର ସେ ଯେହେତୁ ତା ସହିତ ଲିଙ୍କ ରହୁଛି ବିହାର, ଆମର ହଁ, ଝାଡ଼ଖଣ୍ଡ ସହିତ ରହୁଛି ଜାମତରା, ତ ସେଇ ହେଉଛି ମେନ୍ ବ୍ରେନ୍, ଏଟାକୁ କରଉଛି।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. All electronic items of your daily needs such as LED TV, grinder, iron, fan, induction, coolers, wall clocks, sound speakers, calculator and hair dryer available at Jain Enterprises, Purna Basti Chowk. Book your order now.